ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟ୍ରାନ୍ସଲେସନ୍ର ପାର୍ଟ 32 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ପାର୍ଟ 32 କରିବା ପୂର୍ବରୁ 31ରେ କିଛି କମେଣ୍ଟ ସେକ୍ସନରେ କିଛି ଟ୍ରାନ୍ସଲେସନ୍ ଦିଆଯାଇଛି, ତାକୁ ଆମେ ପ୍ରଥମେ ଭଲରେ କରିବା, ତାପରେ ଆଗକୁ ବଢ଼ିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ ଜଣେ ମାଳି ନୁହେଁ କି? ମାଳି କିଏ ନା ବଗିଚାର ଯତ୍ନ ଯିଏ ନିଅନ୍ତି ତାକୁ କ'ଣ କହିବା? ମାଳି କହିବା। Okay, is he not a gardener? ହେଲା, ସେ ଜଣେ ନର୍ସ ନୁହେଁ କି? Is she not a nurse? Is she not a gardener? ସେ ଜଣେ କୃଷକ ନୁହେଁ କି? Is he not a farmer? Is he not a farmer? Okay. ସେ ଜଣେ ଡ୍ରାଇଭର ନୁହେଁ କି? Is he not a driver? ସେ ଜଣେ ଡ୍ରାଇଭର ନୁହେଁ କି? ଓକେ, ସେ ଜଣେ ଦୋକାନୀ ନୁହେଁ କି? Is he not a କ'ଣ ସପକିପର? ଓକେ, ସେ ଜଣେ ଦୋକାନୀ ନୁହେଁ କି? ସେ ଜଣେ ଗଧ ନୁହେଁ କି? Is he not a donkey? ସେ ଜଣେ ଗଧ ନୁହେଁ କି? ହେଲା, ସେ ଜଣେ ବାଳିକା ନୁହେଁ କି? Is she not a girl? ସେ ଜଣେ ବାଳିକା ନୁହେଁ କି?
ହେଲା, ସେ ଜଣେ ବାଳିକା ନୁହେଁ। Is she not a girl? Is he not a father? ସେ ଜଣେ ବାପା ନୁହେଁ କି? ସେ ଜଣେ ଝିଅ ନୁହେଁ କି? Is she not a Is she not a daughter? ହେଲା, ବୁଝିପାରିଲେ? ଦେଖନ୍ତୁ, ପାର୍ଟ 32ରେ କ'ଣ ଅଛି? ଷ୍ଟ୍ରକ୍ଚରରେ ଆମର ରହିଛି use of my, your, his and her. ହେଲା, ଏଇଟା ତ ଆମେ ପଢ଼ି ସାରିଛେ, କିନ୍ତୁ ଆକୁ ପୁଣି ରିପିଟ୍ କରାହେଉଛି। କେମିତି ଦେଖନ୍ତୁ, ରିପିଟ୍ ଯଦି କରିବେନି ବୁଝିପାରିବେ ନାହିଁ, ତେଣୁକରି ରିପିଟ୍ କରାଯାଏ। ଆମେ ଯେତେବେଳେ ପାଠ ପଢ଼ୁଛେ, ଟାଇମ୍ ଟେବୁଲ୍ ଯେତେବେଳେ ବନାଉଛେ, ଯଦି ଆଜି ଯେଉଁ ଟପିକ୍ଟା ପଢ଼ିଛେ, ପୁଣି ତା'ର 3 ଦିନ ପୁଣି ଆଉ ଥରେ ସେଇଟା ଆମେ ପଢ଼ିବା, ପୁଣି ଗୋଟେ 7 ଦିନ ପରେ ଏମିତି ଗୋଟେ 14 ଦିନ ତା'ର ଗୋଟେ ରହୁଛି ନା ଟାଇମ୍ ଟେବୁଲ୍ଟା, ବୁଝିପାରିଲେ? ସେମିତି ଏଇଟା ପୁଣି ରିପିଟ୍ ହେଇଛି। ହେଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାଇ, ମୋର, ଓକେ। ତୁମର ବା ଆପଣଙ୍କର। ଓକେ, ଦେଖନ୍ତୁ, ମାଇ ମାନେ ତ ମୋର, ଆମେ ଜାଣିଛେ। ହେଲା, ମନେକର ମୁଁ କହିଲି ଏଇଟା ମୋ କଲମ, ହେଲା, this is my pen. Okay, ଯଦି ଆପଣଙ୍କର ବା ତୁମର, ଯେତେବେଳେ ଆମେ କହୁଛେ ଏଇ କଲମଟା ଆପଣଙ୍କର ବା ତୁମର, ହେଲା, this is your pen. ହେଲା, ଦେଖନ୍ତୁ, this is my pen, this is your pen. Okay, ଏଇଟା ତାହାର, ପୁରୁଷର, ତେଣୁକରି ଆମର କ'ଣ ଲାଗୁଛି ନା his ଲାଗୁଛି। ହେଲା, this is his pen. କିମ୍ବା ଯଦି ଆମର କ'ଣ ହେଉଛି, ଏଇଟା ସ୍ତ୍ରୀର, her pen, this is her pen, ବା ତାହାର, ସେ ସ୍ତ୍ରୀଙ୍କର, ଝିଅ ପିଲା ଯେଉଁ କହୁଛେ, ହେଲା, ସେଇଟା ତାହାର। ବୁଝିପାରିଲେ? ଚାଲନ୍ତୁ, ବର୍ତ୍ତମାନ ଆମେ ଏଟାକୁ ଆମେ ୟୁଜ୍ କରିକି ଟ୍ରାନ୍ସଲେସନ୍ ଆରମ୍ଭ କରିବା 32ର। ଓକେ, ଦେଖନ୍ତୁ, କିଛି ଟ୍ରାନ୍ସଲେସନ୍ ରହିଛି। ହେଲା, ତୁମେ ମୋ ଛାତ୍ର। Okay, you are my student. ନା ବୁଝିହେଲାନି? ତୁମେ ମୋ ଛାତ୍ର, you are my student. Okay, ଚାଲନ୍ତୁ, ମୁଁ ତୁମର ବାପା। ହେଲା, I am your father. ବୁଝିପାରିଲେ? ତୁମେ ମୋ ସାଙ୍ଗ। ତୁମେ You are my friend. Okay. ସେ ମୋର ଭାଇ। He is my brother. Okay. ସେ ମୋ ଭାଇ। ସେ ମୋର ମୁନିବ। He is my master. Okay. ମୁଁ ତୁମ ଶିକ୍ଷକ। I am your teacher. ବୁଝିପାରିଲେ? ଓକେ। ଦେଖନ୍ତୁ ପିଲେ, ଏଇଟା ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, ଦେଖନ୍ତୁ କମେଣ୍ଟରେ କ'ଣ ଅଛି। ତୁମେ ମୋର ପୁଅ। ଓକେ। ମୁଁ ତାଙ୍କର ଚାକର। ମୁଁ ତାର ସେ ଝିଅର ମା। ସେ ମୋର ଭଉଣୀ। ମୁଁ ତୁମର ରାଣୀ। ସେ ମୋର ଦାଦା। ସେ ତୁମ ନର୍ସ। ତୁମେ ମୋ ଅଜା। ମୁଁ ତାଙ୍କର ବାପା। ସେ ମୋ ଝିଆରୀ। ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି, ନମସ୍କାର।